କରାଯାଇଛି, ଆଉ କେଉଁ ନୂଆ ଚେହେରାଙ୍କୁ କଂଗ୍ରେସ ସୁଯୋଗ ଦେଇଛି? ସୁମନ୍ତ, କିଛି ନୂଆ ଚେହେରାଙ୍କୁ କଂଗ୍ରେସ ଚଳିତ ଥର ସୁଯୋଗ ଦେଇଛି ମଧ୍ୟ ଏବଂ କିଛି ପୁରୁଣା ଚେହେରାଙ୍କୁ ରିପିଟ୍ କରାଯାଇଛି। ସୁମନ୍ତ,
ଯେଉଁ କଥା ଆପଣ କହୁଥିଲେ, ଯେତେବେଳେ ପ୍ରବୋଧ ତିର୍କୀଙ୍କୁ ଦଳ ଟିକେଟ୍ ଦେଇଥିଲା, ଦଳ ଯେତେବେଳେ ଜଣେ ହକି ମ୍ୟାନ୍ ଏବଂ ଜଣେ ପ୍ରତିଷ୍ଠିତ ଖେଳାଳି, ତେଣୁ ତାଙ୍କୁ ଦଳ ଟିକେଟ୍ ଦେଲା ତଳସରାରେ, ସେଠୁ ପୁଣି ପରିବର୍ତ୍ତନ କରାଗଲା।
ହୁଁ
ଅର୍ଥାତ୍ କୋଉଠି ନା କୋଉଠି ଗୋଟେ କେ ରହିଲା, ଯାହାଫଳରେ ଦଳ ମଧ୍ୟ ଗୋଟେ ଗନ୍ଧ ବାରିଲା, ତେଣୁ ତାଙ୍କୁ ପରିବର୍ତ୍ତନ କରାଗଲା। ତେଣୁ ଅପରପକ୍ଷରେ ଆମେ ଦେଖିବା ଜଣେ ଡାକ୍ତର ଯିଏ ଅଛନ୍ତି ପେଶାରେ ଡକ୍ଟର ଏବଂ ବିଶେଷ କରିକି ଓଡ଼ିଶା ସରକାରଙ୍କ ଅଧୀନରେ କାମ କରୁଥିଲେ, ତାଙ୍କର ମଧ୍ୟ ପ୍ରତିଷ୍ଠା ପତିଆରା ଅଛି।
ହୁଁ
ଦେବେନ୍ଦ୍ର ଶର୍ମାଙ୍କ ଝିଅ ହେଉଛନ୍ତି ଯଦି ଆମେ କହିବା ଦେବସ୍ମିତା ଶର୍ମା, ତେଣୁ ତାଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇଛି ଆଳି ପାଇଁ। ପ୍ରତାପ ଦେବଙ୍କ ବିରୁଦ୍ଧରେ ଗୋଟେ ହାଇ ଭୋଲ୍ଟେଜ ନିର୍ବାଚନ ମଣ୍ଡଳୀ, ଯେଉଁଠି ସେ ଆଳିରେ ଲଢ଼ିବେ ଦେବସ୍ମିତା ଶର୍ମା।
ହୁଁ
ତେଣୁ ସେ ଗୋଟେ ନୂଆ ଚେହେରା, ନୂଆ ଫିଗର, ମହିଳା କ୍ୟାଣ୍ଡିଡେଟ୍। ଦଳ ମଧ୍ୟ ତାଙ୍କ ଉପରେ ଏଠି ଆସ୍ଥା ପ୍ରକଟ କରିଛି ଦେବସ୍ମିତା ଶର୍ମାଙ୍କ ଉପରେ।
ହୁଁ
ଏବଂ ତାର ଭିତରେ ମଧ୍ୟ ଅନ୍ୟ କିଛି ଆସନ ରହିଛି, ଯାହା ଭିତରେ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ବେଗୁନିଆରୁ ଲଢ଼ିବେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜେବି ପଟ୍ଟନାୟକଙ୍କର ପୁଅ ହେଉଛନ୍ତି ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ଯିଏ ବେଗୁନିଆରେ 3 ବର୍ଷ ହେଲା ଡେରା ପକାଇଥିଲେ। 2019ରେ ସେ ଦଳୀୟ ଟିକେଟ୍ ପାଇଥିଲେ, କିନ୍ତୁ ଦଳ ଏମିତି ଏଭଳି ଏକ ପରିସ୍ଥିତିରେ ଗୋଟେ ରୋଚକ ଘଟଣାକ୍ରମରେ ସେ ଦଳରୁ ଟିକେଟ୍ ସେ ଫେରାଇ ଦେଇଥିଲେ। କଂଗ୍ରେସ ଟିକେଟ୍ ପାଇ ସେ ଫେରାଇଥିଲେ, କିନ୍ତୁ ଏଥରକ ସେ ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। 3 ବର୍ଷ କାଳ ବେଗୁନିଆରେ ଡେରା ପକାଇ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଲୋକଙ୍କ ସହିତ ଜଡ଼ିତ ହେଉଥିଲେ, ତେଣୁ ଦଳ ତାଙ୍କ ଉପରେ ମଧ୍ୟ ଆସ୍ଥା ପ୍ରକଟ କରି ତାଙ୍କୁ ଟିକେଟ୍ ଦେଇଛି। ତେଣୁ ପୃଥ୍ୱୀବଲ୍ଲଭ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇବେ, ବେଗୁନିଆରେ ଫାଇଟ୍ କରିବେ, ଯେଉଁ ପାରମ୍ପରିକ କଂଗ୍ରେସ ଭୋଟ ଅଛି ତାକୁ ରଖିବା ପାଇଁ ଚେଷ୍ଟା କରିବେ।
ହୁଁ
ଏବଂ ତାର ଭିତରେ ଯଦି ଆମେ କହିପାରିବା ବ୍ରହ୍ମଗିରି ପାଇଁ ମିତ୍ରଭାନୁ ମହାପାତ୍ର, ବ୍ରହ୍ମଗିରିରେ ଗୋଟିଏ ପଟେ ବିଜେଡ଼ିରୁ ଲଢ଼ୁଛନ୍ତି ଉମାକାନ୍ତ ସାମନ୍ତରାୟ, ଉପାସନା ମହାପାତ୍ର ଅଛନ୍ତି ଲୁଲୁଙ୍କ ଝିଅ ବିଜେପିରୁ, ଏବଂ ଏପଟେ ମିତ୍ରଭାନୁ ମହାପାତ୍ର କଂଗ୍ରେସ ଟିକଟରୁ ଲଢ଼ୁଛନ୍ତି। ତେଣୁ ଇଏ ଗୋଟିଏ ବଡ଼ ଖବର, ନୂଆ ପ୍ରାର୍ଥୀ ଏଠି ଉଭା ହୋଇଛନ୍ତି କଂଗ୍ରେସ ଦଳରୁ ଏବଂ ତାଙ୍କୁ ମଧ୍ୟ ଦଳ ଏଠି ଆସ୍ଥା ପ୍ରକଟ କରିଛି। ଏବଂ ପାରାଦୀପରେ ନିରଞ୍ଜନ ନାୟକ ଯୁବ କଂଗ୍ରେସ ଛାତ୍ର କଂଗ୍ରେସରେ କାମ କରିଛନ୍ତି, ପ୍ରତିଷ୍ଠା ପତିଆରା ଅଛି।
ହୁଁ
ଏବଂ ଯେତେବେଳେ ବାପି ସର୍କେଲ ସେଠୁ ଗଲେ ଏବଂ ବିଜେଡ଼ିରେ ଜଏନ୍ କଲେ, ତାଙ୍କ ଧର୍ମପତ୍ନୀ ମଧ୍ୟ ବିଜେଡ଼ିରେ ଜଏନ୍ କଲେ, ତେଣୁ ନିରଞ୍ଜନ ନାୟକଙ୍କ ପାଇଁ ଗୋଟେ ବାଟ ଫିଟିଲା ଏବଂ ନିରଞ୍ଜନ ନାୟକ ସେଠୁ ନିର୍ବାଚନ ଲଢ଼ୁଛନ୍ତି।
ହୁଁ
ଦଳ ମଧ୍ୟ ଏଠି ତାଙ୍କୁ ଟିକେଟ୍ ଘୋଷଣା କରିଛି। ଏବଂ ଆଉ ଗୋଟିଏ କଥା ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ଅନୁଗୁଳରେ ଅଛନ୍ତି ଅମ୍ବିକା ପ୍ରସାଦ ଭଟ୍ଟ, ସେହିଭଳି ତାଳଚେରରେ ପ୍ରଫୁଲ୍ଲ ଚନ୍ଦ୍ର ଦାସ ଏବଂ ପରଜଙ୍ଗରେ ରଣଜିତ କୁମାର ସାହୁ। ଏହାରି ଭିତରେ ମଧ୍ୟ ଅନେକ ନୂଆ ଚେହେରା ମଧ୍ୟ ସାମ୍ନାକୁ ଆସିଛନ୍ତି। ଏବଂ ଜଟଣୀରେ ସନ୍ତୋଷ ଜେନା, ଯେଉଁ ସନ୍ତୋଷ ଜେନାକୁ ବିରୋଧ କରାଯାଉଥିଲା କଂଗ୍ରେସ ଭବନରେ, ସୁରେଶ ରାଉତରାୟଙ୍କ ପୁତୁରା ବିରୋଧ କରୁଥିଲେ ଏବଂ ଟିକେଟ୍ ସନ୍ତୋଷ ଜେନାଙ୍କୁ ମିଳିବ ନାହିଁ। ସୁରେଶ ରାଉତରାୟଙ୍କ ବଡ଼ ପୁଅ ଏଠି ଆଣିଥିଲେ କଂଗ୍ରେସ ଭବନରେ ମିଶ୍ରଣ ପର୍ବରେ ଯୋଗ ଦେବା ପାଇଁ, ଭକ୍ତ ଦାସଙ୍କ ଉପସ୍ଥିତିରେ ମିଶିଥାନ୍ତେ ଏବଂ ତାଙ୍କୁ ଏଠି ମିଶ୍ରଣ ପର୍ବରେ ମିଶାଇ ଦିଆଗଲା ନାହିଁ, ସେ ଫେରିକି ଯାଇଥିଲେ। ଦଳ ଏଠି ଆସ୍ଥା ପ୍ରକଟ କରିଛି ସନ୍ତୋଷ ଜେନାଙ୍କ ଉପରେ। ସିଏ ତାଙ୍କ କ୍ୟାରିୟର ହେଉଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବଂ ସଂଘ ପରିବାରରେ କାମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବିଜେଡ଼ିରେ ଯୋଗ ଦେଇଥିଲେ। ବିଜେଡ଼ିରୁ ପୁଣି ଯାଇଥିଲେ ଭାରତୀୟ ଜନତା ପାର୍ଟିକୁ ଏବଂ ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ୍ ଦେଲା ନାହିଁ, ପୁଣି ସେ ଆସିଥିଲେ କଂଗ୍ରେସ ମୁହାଁଇଥିଲେ। କଂଗ୍ରେସ ଭବନରେ ଏଣ୍ଟ୍ରି କରୁ କରୁ ତାଙ୍କ ମୁଣ୍ଡରେ ଚାଳ ବାଜିଥିଲା ଏବଂ ସେ ମଧ୍ୟ ଫେରି ପଳାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ପ୍ରଦେଶ କଂଗ୍ରେସ କମିଟି ସଭାପତି ସହିତ କଥା ହେଇ ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ କଥା ହେବା ପରେ ଦଳ ଏଠି ସନ୍ତୋଷ ଜେନାଙ୍କ ଉପରେ ଆସ୍ଥା ପ୍ରକଟ କରିଛି।
ହୁଁ
ତାଙ୍କର ମଧ୍ୟ ଗୋଟେ ପ୍ରତିଷ୍ଠା ପତିଆରା ରହିଛି। ସନ୍ତୋଷ ଜେନା ଜଣେ ନୂଆ ଚେହେରାକୁ ମଧ୍ୟ ଦଳ ଏଠି ସାମ୍ନାକୁ ଆଣିଛି।
ହୁଁ
ଏବଂ ଏହାରି ଭିତରେ ମଧ୍ୟ ଆମେ କହିପାରିବା ପୁରୀ ପାଇଁ ସୁଜିତ କୁମାର ମହାପାତ୍ର ଏବଂ ବାଲିକୁଦା ସୀମା ପାଇଁ ନଳିନୀ ସ୍ୱାଇଁ ମଧ୍ୟ ରହିଛନ୍ତି ଏବଂ ପାଟକୁରା ପାଇଁ ରତିକାନ୍ତ କାନୁନଗୋ ମଧ୍ୟ ରହିଛନ୍ତି।
ହୁଁ
ତେଣୁ ଇଏ ହେଉଛି ମୋଟାମୋଟି ଭାବରେ 75 ଜଣଙ୍କର ଲିଷ୍ଟ। ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ କାହିଁକି ଟିକେଟ୍ ପରିବର୍ତ୍ତନ କରାଗଲା, କାହିଁ ଆଉ ନୂଆ ଚେହେରାଙ୍କୁ ସାମ୍ନାକୁ ଅଣାଗଲା, ଇଏ ତ ଅସମାହିତ ପ୍ରଶ୍ନ ଏଇଥିପାଇଁ, କାରଣ ଏ ସଂକ୍ରାନ୍ତରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ବିଧିବଦ୍ଧ ଭାବରେ ପରିପ୍ରକାଶ କରିପାରିବେ ଯେ କାହାକୁ ପ୍ରାର୍ଥୀ କରାଗଲା, କାହାକୁ ପରିବର୍ତ୍ତନ କରାଗଲା, କାହିଁକି ପରିବର୍ତ୍ତନ କରାଗଲା, କଂଗ୍ରେସ ପାଇଁ ତାହା କ୍ଷତିକାରଣ କି, ଏବଂ ଯେଉଁମାନଙ୍କୁ ପରିବର୍ତ୍ତନ କରାଗଲା ସେ ଦଳ ସେଠିର ଶକ୍ତି ହାମ୍ପର ହୋଇପାରିଥାନ୍ତା କି ଏବଂ ସେମାନେ ହାରି ଯାଇଥାନ୍ତା କି।
ହଁ
ତେଣୁ ଏମିତି କିଛି ଗନ୍ଧ ବାରିଲା କଂଗ୍ରେସ, ଯାହାଫଳରେ ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ କରାଗଲା। ଏବଂ ଯଦି ଆମେ କହିପାରିବା ଜୟଦେବ ଏସିରେ ଜୟନ୍ତ କୁମାର ଭୋଇ, ତେଣୁ ଦଳ ମଧ୍ୟ ତାଙ୍କୁ ଏଠି ଭରସା କରିଛି ଜୟନ୍ତ କୁମାର ଭୋଇଙ୍କ ଉପରେ।
ହୁଁ
ଏବଂ ତାର ଭିତରେ ଆମେ କହିପାରିବା କଟକ ସଦର ଏସି ପାଇଁ ରାମଚନ୍ଦ୍ର ଗୋଛାୟତ ଅଛନ୍ତି, ନିଆଳି ପାଇଁ ଜ୍ୟୋତିରଞ୍ଜନ ମଲ୍ଲିକ।
ନିଶ୍ଚିତ ଭାବରେ ସୁମନ୍ତ, ଆମେ କହିପାରିବା ଯେ କଂଗ୍ରେସ ନିଜର 75ଟି ବିଧାନସଭା କ୍ଷେତ୍ର ପାଇଁ ବର୍ତ୍ତମାନ ଏଠି ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଲଗାତାର ଭାବରେ ଆମେ ପୁଣି ଥରେ କିଛି ନଜର ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରଗଡ଼ ପ୍ରତିନିଧି ସଞ୍ଜୀବ ପାଣିଗ୍ରାହୀ ଆମ ସହିତ ରହିଛନ୍ତି। ସଞ୍ଜୀବ, ଯେଉଁଭଳି ଭାବରେ ବର୍ତ୍ତମାନ କଂଗ୍ରେସ ନିଜର ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଛି, ଆପଣ ବର୍ତ୍ତମାନ କେଉଁଠାରେ ଅଛନ୍ତି ଏବଂ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେଉଁ ସସ୍ପେନ୍ସ ରହିଥିଲା ଦେବଗଡ଼ ପାଇଁ, ଦେବଗଡ଼ ବିଧାନସଭା ପାଇଁ ଆଜି କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିସାରିଛି। ଯେଉଁ 75 ଆସନ ପାଇଁ ଘୋଷଣା କରିଛି, ଏଥିରେ ଦେବଗଡ଼ ଆସନରୁ ଶ୍ୟାମ ହେମ୍ବ୍ରମଙ୍କ ନାଁ ଘୋଷଣା କରିଛି। ଆମେ ସିଧାସଳଖ ପ୍ରାର୍ଥୀଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ତ ଆପଣଙ୍କୁ ଶୁଭେଚ୍ଛା ଯେ କଂଗ୍ରେସ ଆଜି ଆପଣଙ୍କ ନାଁ ଘୋଷଣା କରିସାରିଛି। କ'ଣ ରହିବ ପ୍ରଥମ ରିଆକ୍ସନ?
ମୁଁ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ଆମର ଓଡ଼ିଶା ପ୍ରଭାରୀ ଡକ୍ଟର ଅଜୟ କୁମାର ଓ ଆମର ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖାର୍ଗେଙ୍କୁ ଧନ୍ୟବାଦ ଦେଉଛି। କଂଗ୍ରେସ ମୋ ପ୍ରତି ଆସ୍ଥା ପ୍ରକଟ କରିଛି, ମୋ ପ୍ରତି ବିଶ୍ୱାସ କରିଛି। ସେଥିପାଇଁ ଆସନ୍ତା ଦିନରେ କଂଗ୍ରେସ ଦେବଗଡ଼ରେ ବିଜୟ କେମିତି ହେବ ତାର ମୁଁ ବ୍ୟବସ୍ଥା କରିବି। ଆଉ ଗୋଟେ କଥା ହେଲା, ଦେବଗଡ଼ ଚାଷୀମାନେ ଏଥର ଆମର ପ୍ରତି ଆଶୀର୍ବାଦ କରୁଛନ୍ତି। ଏଥର ଚାଷୀ ଭର୍ସେସ୍ ବିଜେପି ବିଜେଡ଼ି ଲଢ଼େଇ ହେବ, ଆଉ ଏ ଲଢ଼େଇରେ କଂଗ୍ରେସ ଏକତରଫା ବିଜୟ ହେବ।
କାହା ସହିତ କଂଗ୍ରେସ ଏଥର ଫାଇଟ୍ କରିବ ରଣାଙ୍ଗନକୁ ଓହ୍ଲାଇଲା ପରେ?
ଦେଖନ୍ତୁ, ଯେହେତୁ ଚାଷୀମାନଙ୍କର ଆଶୀର୍ବାଦ ମୋର ପ୍ରତି।